ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୋଟିଏ ଆମିଷ ଖାଇବାର ବାର, ଶୁକ୍ରବାର। ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆମାନଙ୍କର ଫାଷ୍ଟ ଅପସନ୍ ଥାଏ ନନଭେଜରେ ଆମେ କ'ଣ ଖାଇବା। ତ ଯେହେତୁ ମୁଁ ଓଡ଼ିଆ, ତ ନନଭେଜରେ ଆମର ଆସିଛି ମାଛ। ତ ଏଇ ମାଛକୁ ଏପଟେ ତ କହନ୍ତି ଭାଟା ମାଛ, ଆଉ ଆମ ସେପଟେ କହନ୍ତି ୟାକୁ ପୋହଳା ମାଛ। ତ ଏଇ ମାଛକୁ ସୋରିଷ ମସଲା ଆମ୍ବୁଲ ଦେଇକି ଝୋଳ କଲେ ଏଇଟା ଟେଷ୍ଟି ଲାଗିଥାଏ। ତ ଏଇ ମାଛକୁ ମୁଁ ଆଜି ବନେଇବି ଆଳୁ, ସାରୁ, ଆମ୍ବୁଲ ଦେଇକି ବେସର ଦିଆ ଝୋଳଟେ ବନେଇବା। ତ ମୁଁ ଏଇ ପ୍ରଥମେ ଏଇ ମାଛକୁ କାଟିଦେବି। କାଟିକି ଲୁଣ ହଳଦୀ ଗୋଳେଇକି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। ତ ୟାର ମେନ୍ ହେଉଛି ସୋରିଷ ମସଲା। ତ ମୁଁ ଏଠି ସୋରିଷ ମସଲା ପାଇଁ କିଛି ରସୁଣ ନେଇଯାଇଛି, ତାପରେ କିଛି ଅଦା ଦେଇଦେଲି। ଏଥିରେ ଦେବା କଳା ସୋରିଷ, ତାପରେ ଅଳ୍ପ ଦେଇଦେବା ଜିରା ଦେଇଦେବା। ଜିରା ଦେଲେ ତାପରେ ମୁଁ ଏଥିରେ ନେଇଛି କିଛି ଶୁଖିଲା ଲଙ୍କା, ଆଉ ୟାକୁ ନେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ମୁଁ ଗୋଟେ କଡ଼େଇ ନେଇଯାଇଛି, ତାପରେ ସେଥିରେ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ହଳଦୀ ଦେଇଦେବି। ଯେଉଁ ଆଳୁ ସବୁ କାଟି ଦେଇଛି, ସେଗୁଡ଼ାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ବାକି ଯେଉଁ ସେଇ ଆଳୁ ଯେଉଁ ଆମେ ଯେଉଁ ଫ୍ରାଏ କରିଥିଲେ, ଯେଉଁ ତେଲ ବଞ୍ଚିଥିଲା, ତ ସେଇଥିରେ ମୁଁ ଗୋଟେ ଗୋଟେ କରିକି ସବୁ ମାଛ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମାଛ ଦେଇଦେଲି। ଆକୁ ଧୀରେ ଧୀରେ କରିକି ସବୁ ଆମେ ଓଲଟେଇବା। ଆଉ ମାଛକୁ ସବୁବେଳେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ନ ଯଦି ଗୋଲ୍ଡେନ୍ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଭାଜିଲେ ମାଛର ଯେଉଁ ଆମେ ଯେଉଁ ଗ୍ରେଭିଟା ପ୍ରସ୍ତୁତ କରିବା, ସେଇଟା ଟେଷ୍ଟି ଲାଗିଥାଏ। ଆଉ ଯଦି ଗୋଲ୍ଡେନ୍ ନ ଭାଜିବା, ତାହେଲେ ଆମିଷ ଆମିଷ ଭଳିଆ ଭଲ ଲାଗେ, ବାସ୍ନା ହୁଏ ଆଉ ଭଲ ଲାଗେନି ଗ୍ରେଭିଟା। ଦେଖନ୍ତୁ, ବର୍ତ୍ତମାନ ମାଛ ଗୁଡ଼ାକ ଭଲ ଭାବରେ ଆମେ ଫ୍ରାଏ ହେଇଗଲାଣି। ଆଉ ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ ଏଟା ସବୁ କାଢ଼ିଦେଲି। ବାକି ଯେଉଁ ବଳକା ମାଛ ଥିଲା, ତାକୁ ମଧ୍ୟ ମୁଁ ଭଲ ଭାବରେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମାଛ ଭଲ ଭାବରେ ଫ୍ରାଏ ହେଇଗଲା। ତ ମୁଁ ସେଇ କଡ଼େଇରେ ଯେଉଁ ତେଲ ବାକି ବଚିଥିଲା, ତ ମୁଁ ସେଥିରେ ନେଇଦେଲି କିଛି ତଡ଼କା ପାଇଁ ସୋରିଷ ଦେଇଦେଲି। ତାପରେ ମୁଁ ଏଥିରେ ଗୋଟେ ପିଆଜ ନେଇଛି। ପିଆଜକୁ ଟିକେ ମୁଁ ଏଠି ଫାଇନ୍ ଚପ୍ କରିଦେଇଛି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଯେମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ତାର କଞ୍ଚା ସ୍ମେଲ୍ ପଳେଇଲେ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏଥିରେ ଏବେ ଦେଇଦେବି 2ଟା କଞ୍ଚା ଲଙ୍କା। କଞ୍ଚାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ସାରିଲାଣି। ତ ମୁଁ ଏବେ ଦେଇଦେବି ଆଳୁ, ଏଥିରେ ଦେଇଦେବି, କାହିଁକିନା ଆମେ ପ୍ରଥମେ ମସଲା ୟୁଜ୍ କରିବାନି, କାହିଁକିନା ମସଲାରେ ସୋରିଷ ପଡ଼ିଛି। ଆଉ ସୋରିଷ ପ୍ରଥମେ ଯଦି ଆମେ ସୋରିଷ ମସଲାଟାକୁ ଫ୍ରାଏ କରିବା, ତାର ସେଇଟା ପିତା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଦେଇଦେବି ଏଠି ମୁଁ ଗୋଟେ ଟମାଟୋକୁ ଗୋଟେ ଫାଇନ୍ ପେଷ୍ଟ କରିଦେଇଛି, ଏବେ ମୁଁ ସେଥିରେ ଦେଇଦେବି। ତାପରେ ଏଥିରେ ଦେଇଦେବି କିଛି ଲୁଣ ଦେଇଦେବି। ଲୁଣ ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଦେଲି। ତାପରେ ଆମେ ଯେଉଁ ଗୋଟେ ସୋରିଷ ମସଲାର ଯେଉଁ ଗୋଟେ ପେଷ୍ଟ ବନେଇଥିଲେ, ଏବେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଉଛି। ତ ଏଇଠି ମୁଁ ଏଥିରେ ନେଇଛି ସାରୁ। ଦେଖନ୍ତୁ, ମୁଁ ଏ ସାରୁକୁ ଗୋଟେ ସିଟି ଦେଇଦେଇଛି। ଗୋଟେ ସିଟି ଦେଇକି ହାଫ୍ ବଏଲ୍ କରିଦେଇଛି, କାହିଁକିନା ଆମେ ଏଥିରେ ଆଳୁ ଅଲରେଡ଼ି ଆଗରୁ ଭାଜି ଦେଇଛେ। ସେଥିପାଇଁ ଯଦି ସିଟି ଦେଇକି ଅଲଗା ଆମେ ନ ସିଝେଇବା, ତାହେଲେ ସାରୁଟା ସିଝିବନି, ଆଳୁ ସିଝି ଯାଇଥିବ। ଆଉ ଆଳୁ ସାରୁ ନ ସିଝିଲେ ନା ଭଲ ଲାଗିବନି ତରକାରୀଟା। ଦେଖନ୍ତୁ, ଭଲ ଭାବରେ ଆମର ବର୍ତ୍ତମାନ ମସଲା ଫ୍ରାଏ ହେଇଗଲାଣି ଆଉ ମସଲା ବି କଡ଼େଇରୁ ମଧ୍ୟ ଛାଡ଼ିଗଲାଣି। ମସଲା ସହିତ ଆଳୁ ସାରୁ ମଧ୍ୟ ମିଶିଗଲାଣି। ଦେଖନ୍ତୁ, ତାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆମେ ଏବେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପାଣି ଏଥିରେ ଆଡ଼୍ କରିଦେଲି। ଯେହେତୁ ଆମେ ଏଥିରେ ଭାତ ସହିତ ଖାଇବା, ଟିକେ ଗ୍ରେଭି ରହିବା ଦରକାର। ଆଉ ଏଥିରେ ଆମେ ସାରୁ ଯେହେତୁ ପକେଇଛେ, ଆଉ ଝୋଳଟା ନା ମୋଟା କରିଦେବ। ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ଟିକେ ଆମ୍ବୁଲ ଦେଇଦେବି। ଆମ୍ବୁଲ ଦେଇକି ତାକୁ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ସୋରିଷ ମସଲାଟା ଆମର ଭଲ ଭାବରେ ଫୁଟି ହେଇଗଲେ ଏବେ ଆମେ ଏଥିରେ ମାଛ ସବୁ ଦେଇଦେବା ଗୋଟେ ଗୋଟେ କରିକି। ମାଛ ଦେଇସାରିକି ଆମକୁ ଆମେ ବେଶୀ ସମୟ ଫୁଟେଇବାର ନାହିଁ, ସମାନ 5 ମିନିଟ୍ ଆମେ ଏହାକୁ ଫୁଟେଇବା।
ଫୁଟେଇ ସାରିଲା ପରେ ୟାକୁ ଗରମ ଗରମ ଭାତ ସହିତ ଆକୁ ଖାଇବା। ଯଦି ମୋର ପୋହଳା ମାଛର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ମସଲା ଦିଆ ପୋହଳା ମାଛ ରେଡ଼ି ହେଇଗଲା। ତ ଲାଷ୍ଟକୁ ଟିକେ ଦେଇଦେବା ଧନିଆ ପତ୍ର। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସାରୁ ଆଳୁ ଦିଆ ମାଛ ତରକାରୀ। ରହୁଛି,